ଆଶ୍ଚର୍ଯ୍ୟ, ସେହି ବାଳକ!
ଆରେ ଆରେ ଆରେ, ଏଠାରେ ତ ଗୋଧନ ହରଣ ଯୁଦ୍ଧ ଚାଲିଥିଲା। କାଇଁ, ମୁଁ ତ ଏଠାରେ ଜଣକୁ ବି ଦେଖିବାକୁ ପାଉନାହିଁ। କଣ, ଗୋଧନ ହରଣ ଯୁଦ୍ଧ ଶେଷ ହୋଇଗଲାଣି ନା କଣ?
ଅନେକ ଦିନ ପରେ ଦେଖିଥିଲି ଏହି ରୂପ, କିନ୍ତୁ ଆଜି।
ହେଲେ ମୁଁ ତୁମକୁ କେତେ ପ୍ରଶ୍ନ ପଚାରୁଛି, ତମେ ଗୋଟିଏ ପ୍ରଶ୍ନ ଉତ୍ତର ଏପର୍ଯ୍ୟନ୍ତ ମତେ ଦେଇପାରୁନ। ଆରେ, ତୁମେ କଣ ଜଣେ କାନା କି?
କ୍ଷମା କରିବ ବାଳକ, ତୁମକୁ ଦେଖିବା ମାତ୍ରେ ମୋ ମନ କାହିଁ ଚଞ୍ଚଳ ହୋଇଉଠୁଛି।
ନା ନା ବୀର, ଚଞ୍ଚଳ ନୁହେଁ। କୁହ, ମତେ ଦେଖି ତୁମର ଭୟ ଜାଗ୍ରତ ହେଉଛି। ଆରେ ଆରେ, ଇଏ କଣ ବୀର? ମୁଁ କଣ ତୁମ ହସ୍ତରେ ଅସ୍ତ୍ର ଶସ୍ତ୍ର ଦେଖୁଛି। ଆରେ, ତା ମାନେ ତୁମେ ବି କଣ ଏଠାକୁ ଯୁଦ୍ଧ କରିବାକୁ ଆସିଛ?
ଯୁଦ୍ଧ କରିବାକୁ ଆସିଛି।
ତୁମେ ମଧ୍ୟ ତାଙ୍କରି ଭିତରୁ ଜଣେ ଗୋରୁ ଚୋରି କରି ପୁଣି ମୁଖରେ ଏତେ ବର୍ଣ୍ଣନ। ଆଉ ଲଜ୍ଜା ଲାଗୁନାହିଁ ଲଜ୍ଜା? ଗୋରୁ ଚୋରି କରୁଛ କୁଆଡୁ? ନଚେତ୍ ତୁମର କଣ କରିପାରିବ? ଦେଖିଲେ ଜଣା ଏ ପର୍ଯ୍ୟନ୍ତ ଅସ୍ତ୍ର ଧରି ଆସିଲି, ତୁମେ ମୋର କଣ କରିପାରିବ?
ତୁମେ ଅସ୍ତ୍ର ଧରି।
ଧରି ଅସ୍ତ୍ର ଧରିବ ସମତ। ଓଙ୍କାରିରେ ଧନୁ ଝଙ୍କାର ପଙ୍କଜ, ଓଙ୍କାରିରେ ଧନୁ ଝଙ୍କାର ପଙ୍କଜ, ପାଦେ ଧୀର। ଶିକ୍ଷା ପାଇଅଛି, ଚଳିବ ଶିକ୍ଷା ପାଇଅଛି, ନ ପାରିବେ କେହି।
ଛାଡ଼ ମୋତେ ନାରୀ ଠାରୁ ବିଦ୍ୟା ଶିକ୍ଷା କରି ମୋ ଆଗରେ ଦେଖାଉଛୁ ଦମ୍ଭ।
ତୁମେ ମାତାଙ୍କୁ ଭୟ କରୁଛ ପରିହାସ, ବୋଧେ ପୁଣି ଭାବୁଛ ସାମାନ୍ୟ ବାଳକ। ତେବେ ଆସ, ଏ ବାଳକ ସଙ୍ଗେ ହେଇଯାଉଛ ବୀର ପରୀକ୍ଷା।
କଥା ତୁମର।
ଆରେ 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 ବୀର, ଆରେ ଏ କଣ ବୀର? ଏବେ ଶୀଘ୍ର ଅସ୍ତ୍ର ତଳେ ପକାଇ ଦେଲ ଯେ। ଆଉ ଏଥର ଏ ବାଳକ ତୁମ୍ଭ ମୁଣ୍ଡ ଉଡ଼ାଇ ଦେବ ସେଇ ଗଗନ ମାର୍ଗରେ, ନିଶ୍ଚୟ ଉଡ଼ାଇ ଦେବି ସେହି ଗଗନ ମାର୍ଗରେ।
ରହିଯା ଅଭି, ରହିଯା କହୁଛି। ଅସ୍ତ୍ର ଉଠେଇ ତୁ ଆମର ସର୍ବନାଶ କଲୁ ଅଭି।
ସୁଭଦ୍ରା, ସେହି ବାଳକ ଆଜି ମତେ ଯୁଦ୍ଧରେ କରିଛି ପରାସ୍ତ।
ବାଳକୁ ହେଇଗଲା।
ସୁଭଦ୍ରା।
ହେଲେ ମା, ମତେ ତୁମେ ସତ୍ୟ କରି କୁହ ମା।
କଣ?
ଇଏ କିଏ ତୁମେ ମତେ ସତ୍ୟ କରି କୁହ ମା।
ଏ ହେଉଛି ତୋର ପିତା ତୃତୀୟ ପାଣ୍ଡବ ଅର୍ଜୁନ।
ମା, କଣ କହିଲ ମା? କଣ କହିଲ ତୁମେ? ଏ ହେଉଛନ୍ତି ମୋ ପିତା ବୀର ଧନଞ୍ଜୟ ଅର୍ଜୁନ। ମା, ତୁମେ ଜାଣ ମା, ତୁମ ପୁତ୍ର ବୀର ଅଭିମନ୍ୟୁ ଆଜି ଗୋଟାଏ ପଣ ଭୁଲ କରିଦେଇଛି।
କଣ?
ହଁ ମା, ପୁତ୍ର ହୋଇ ନିଜ ପିତାଙ୍କ ବିରୁଦ୍ଧେ ମୁଁ ଆଜି ଉଠାଇଛି ଅସ୍ତ୍ର। ପିତା, ଏ ପୁତ୍ରର ଅପରାଧକୁ ତୁମେ କ୍ଷମା କରିଦେବ ପିତା, ତୁମେ କ୍ଷମା କରିଦେବ, କ୍ଷମା।
ଧନ୍ୟ ମୋର ପୁତ୍ର, ଆଜି ମତେ ଯୁଦ୍ଧରେ କରିଛି ପରାସ୍ତ। ଧନ୍ୟ ଧନ୍ୟ ତୁହି ଅଭିମନ୍ୟୁ।
ଏଥର ଚାଲ, ପୁତ୍ରବଧୂକୁ ମଧ୍ୟ ଦେଖି ଆସିବା।
ପୁତ୍ରବଧୂ ମାନେ?
ମାନେ ତୁମର ପ୍ରିୟ ଶିଷ୍ୟ ଉତ୍ତରା।
ଉତ୍ତରା?
ଗୁରୁଦେବ, ତୁମ ବିଳମ୍ବ ଦେଖି ମୁଁ ଚାଲି ଆସିଲି। ଗୁରୁଦେବ, ତୁମେ ଆଜି ଏକାକୀ ଯୁଦ୍ଧରେ ଜୟ କରିଥିବାରୁ ସେଥିପାଇଁ ମୁଁ କିଛି ନ ପାଇ ଏଇ ପୁଷ୍ପର ମାଳାଟିକୁ ଧରି ଚାଲି ଆସିଛି।
ଖାଲି ଫୁଲମାଳ ନୁହେଁ ମା, ମୁଁ ତତେ ମଧ୍ୟ ଚାହେଁ।
ଗୁରୁଦେବ, ମତେ ଚାହଁ ମାନେ?
ମନ ପକାରେ ମା, ମୁଁ ତତେ ସେଦିନ କଣ କହିଥିଲି ମନ ପକା, ପକାରେ ମା।
ଗୁରୁଦେବ, ମୋର ତ କାହିଁ କିଛି ମନେ ପଡୁନାହିଁ।
ଆରେ ମା, ମୁଁ ପରା ତତେ ସେଦିନ କହିଥିଲି ତୋ ବରକୁ ଦେଖାଇ ଦେବି, ତା ଗଳାରେ ତୁ ପୁଷ୍ପର ମାଳା ଦେବୁ।
ତୁମେ ସତ୍ୟ କହୁଛ ଗୁରୁଦେବ?
ହଁ ରେ ମା।
ତୁମେ ଆଜି ମୋ ବରକୁ ଚିହ୍ନେଇ ଦେବ ଆଉ ତାଙ୍କରି ଗଳାରେ ଦେବି ଏଇ ପୁଷ୍ପର ମାଳା।
ଏଇ ଦେଖ ରେ ମା, ଏଇ ହେଉଛି ତୋର ସେଇ ବର। ଯା, ତା ଗଳାରେ ତୁ ପୁଷ୍ପର ମାଳା ଦିଏ।
ନିଶ୍ଚୟ ନିଶ୍ଚୟ ଗୁରୁଦେବ, ତାଙ୍କରି ଗଳାରେ ଦେବି ଏଇ ପୁଷ୍ପର ମାଳା।
ଯା ରେ ମା, ଚାଲ ସୁଭଦ୍ରା।
ଆରେ ଆରେ, ଶୁଣୁଛ?
ଆରେ କିଏ ତୁମେ ନାରୀ?
ମୁଁ ହେଉଛି ବିରାଟ ରାଜକନ୍ୟା ଆଉ ନାମ ମୋର ଉତ୍ତରା।
କଣ କଣ କହିଲ? ତୁମେ କେମିତି ବିରାଟ ରାଜା କନ୍ୟା ଆଉ ନାମ ତୁମର ଉତ୍ତରା?
ନିଶ୍ଚୟ।
ହେଲେ ଦେଖିବାକୁ ତ ଗୋଟିଏ ଖେଳନା କଣ୍ଢେଇ ଭଳି ଦେଖାଯାଉଛ, ତୁମେ ପୁଣି ବିରାଟ ରାଜା କନ୍ୟା ହେଲ ବା କିପରି?
ଆରେ, ସେମାନେ କଣ କହିଗଲେ ତୁମେ ଶୁଣିପାରିଲ ନାହିଁ?
ସେମାନେ?
ହଁ,
ଆରେ ସେମାନେ ପୁଣି କଣ କହିଗଲେ?
ସେମାନେ କହିଗଲେ ମୁଁ ତୁମ ଗଳାରେ ଦେବି ପୁଷ୍ପର ମାଳା।
କଣ ମାଳା?
ହଁ, ମୋ ଆଗରେ ମା, ଳ ଆଗରେ ଳା, ମାଳା।
ଆରେ ସେ ତ ପୁଣି ବଡ ଅଡୁଆ କଥା।
ଆରେ ବାବା, ଆଉ ଅଡୁଆ କଥା କେଉଁଠି ଯେ?
ମାଳା ଦେଲେ ଗେଲା ବର, ତାପରେ ପୁଣି ବାହାଘର। ଆରେ ତା ମାନେ ତୁମେ ମତେ ବିବାହ କରିବାକୁ ଚାହଁ?
ଆରେ ହଁ, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ଆଚ୍ଛା, ତେବେ ହେଉ, ସେମାନେ ଯେହେତୁ କହିଗଲେ, ଏ ଉର୍ବଶୀ ସୁନ୍ଦରୀ ବିରାଟ ରାଜକନ୍ୟା। ଆରେ ବାহ, ମାଳା ଦେଇ କଣ କରି ଏମିତିରେ ଚାଲିଯାଏ।
ଆରେ, ତାପରେ କଣ କରାଯାଏ ମତେ ତ ଜଣା ନାହିଁ।
ଜାଣିନ?
ନା।
ଜାଣିନ?
ଆରେ ନା।
ତୁମେ ଶୁଣ, ମାଳା ଦେଇ ସାରିଲା ପରେ ପ୍ରଣାମ କରିବାକୁ ମଧ୍ୟ ପଡ଼ିଥାଏ।
ହଁ, ତୁମେ କଣ କହିଲ? ମାଳା ଦେଇ ସାରିଲା ପରେ ପ୍ରଣାମ କରିବାକୁ ପଡିଥାଏ?
ଅବଶ୍ୟ।
ତେବେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନିଶ୍ଚୟ।
ଆରେ, ମାଳା ତ ଦେଲି ଆଉ ପ୍ରଣାମ ମଧ୍ୟ କଲି, ହେଲେ ତାପରେ କଣ କରାଯାଏ ମତେ ତ ଜଣା ନାହିଁ।
ହଁ, ଅବଶ୍ୟ। ତାପରେ ମାନେ ଓ ବାହାଘର ପରେ ତ?
ଆରେ ହଁ, ବାହାଘର ପରେ।
ଆଚ୍ଛା, ଆରେ ଆରେ, ମୁଁ କଣ ଆଗରୁ ବାହା ହୋଇଛି ଯେ ଜାଣିନି?
ଆରେ, ମୁଁ କଣ ତୁମକୁ ଆଗରୁ ବାବା ପାଇଁ ମନା କରିଥିଲି ନା କଣ?
ଆରେ ତୁମ ଭଳି ଜଣେ ସିନା କେହି ସୁନ୍ଦରୀ ମତେ ମିଳିଥିଲେ ମୁଁ ବିବାହ କରିଥାନ୍ତି। ତୁମେ ରୁହ, ମତେ କିଛି ସମୟ ଭାବିବା ପାଇଁ ସମୟ ଦିଅ, ମୁଁ କହିବି ବାହାଘର ପରେ କଣ କରାଯାଇଥାଏ।
ନିଶ୍ଚୟ।
ଅବଶ୍ୟ। ହେଲେ ବାହାଘର ପରେ କଣ କରାଯାଇଥାଏ? ହଁ, ବାହାଘର ପରେ ପୁଣି କଣ କରାଯାଇଥାଏ ସେଇଟା ନା? ବାହାଘର ପରେ ହଁ, ଅବଶ୍ୟ ମନେ ପଡ଼ିଲା, କହିବି।
ତେବେ କୁହ।
ସତରେ କହିବି ତ?
ଆରେ ବାବା, ସତରେ କୁହ।
ଆରେ ବାହାଘର ପରେ ହଁ, ତୁମକୁ, ହଁ, ତୁମକୁ ମୋ ସହିତ ଓଢ଼ଣା ଟାଣି ନଇଁ ନଇଁ ବୋହୂ ସାଜି ଆମ ଘରକୁ ଯିବାକୁ ପଡିବ ତୁମକୁ।
ହଁ, ମତେ? ତୁମେ କଣ କହିଲ? ବାହାଘର ପରେ ନଇଁ ନଇଁ ଓଢ଼ଣା ଟାଣି ମୁଁ ତୁମ ସାଙ୍ଗରେ ତୁମ ଘରକୁ ଯିବି?
ହଁ, ଠିକ ଶୁଣିଛ।
ନା ବାବା ନା, ମୁଁ ତୁମ ସାଙ୍ଗରେ ତୁମ ଘରକୁ ଜମାରୁ ବି ଯିବି ନାହିଁ।
ନା। ଆଚ୍ଛା, ଜମାରୁ ଯିବନି?
ହଁ,
ତାହେଲେ ମୁଁ ମଧ୍ୟ ଦେଖିବି ତୁମେ କିପରି ମୋ ସହିତ ଆମ ଘରକୁ ଯିବନି।
ତାହେଲେ ମୁଁ ମଧ୍ୟ ଦେଖିବି, ମୁଁ ଯଦି ତୁମ ସାଙ୍ଗରେ ନ ଯାଏ ତୁମେ ମୋର କଣ କରିବ?
ମୁଁ ତୁମକୁ ଟାଣି ଟାଣି ଆମ ଘରକୁ ନେଇଯିବି।
ତୁମେ କଣ କହିଲ?
ମୁଁ ତୁମକୁ ଟାଣି ଟାଣି ଆମ ଘରକୁ ନେଇଯିବି।
ମୁଁ ଯଦି ତୁମ ସାଙ୍ଗରେ ତୁମ ଘରକୁ ନ ଯାଏ ତାହେଲେ ତୁମେ ମତେ ଟାଣି ଟାଣି ତୁମ ଘରକୁ ନେଇଯିବ?
ଅବଶ୍ୟ।
ଦେଖିବା ଦେଖିବା, ମତେ ତୁମେ କିପରି ଟାଣି ଟାଣି ତୁମ ଘରକୁ ନେଇଯିବ।
ଆଚ୍ଛା ହେଉ, ଦେଖିବା ତୁମେ ମଧ୍ୟ କିପରି ଏଠାରୁ ଚାଲିବ।
ଆରେ, ମୁଁ ଥରେ ମନା କଲି ମାନେ ଯିବିନି ଯିବିନି ଯିବିନି।
ଯିବ ଯିବ। ଆରେ ବିରାଟ ରାଜକନ୍ୟା,